ଶୈତାନ ସାଜିଲା ସ୍ୱାମୀ, ଶାବଳରେ ବାଡ଼େଇ ସ୍ତ୍ରୀକୁ ମାରିଲା ସ୍ୱାମୀ। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଏଭଳି ହତ୍ୟାକାଣ୍ଡ ଘଟାଇଛି ସ୍ୱାମୀ ଅଜୟ ଓଝା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନରେ ଥିବା ମଙ୍ଗରାଜପୁର ପଞ୍ଚାୟତ ମଧୁସୂଦନପୁର ଗ୍ରାମରେ। ସେହି ଗ୍ରାମର ଅଜୟ ଓଝା ବୟସ ପାଖାପାଖି 65 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କମଳା ଓଝାଙ୍କ ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିଲେ ମଧ୍ୟ ଗତ କିଛିଦିନ ହେବ ମାନସିକ ସନ୍ତୁଳନ ହରାଇଥିଲେ ବୋଲି ପଡ଼ୋଶୀ କହିଛନ୍ତି। ବର୍ତ୍ତମାନ ସ୍ଥାନୀୟ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ଶାବଳକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସ୍ୱାମୀ ଅଜୟ ଓଝା ନିଜେ ଶାବଳରେ ସ୍ତ୍ରୀ କମଳାଙ୍କ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି। ହେଲେ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ହେଲା? ତମେ ଝିଅଟି?
ଆଜ୍ଞା।
କ'ଣ ହେଲା କହିଲେ?
କିଛି ହେଇଛି ମୁଁ ଜାଣିନି। ମୁଁ କିନ୍ତୁ ଖବର ପାଇଲି ମୋ ବାପା ବୋଉକୁ ବାଡ଼େଇ ମାରିଦେଇଛି।
କିଏ ବାଡ଼େଇ ମାରିଲା ବୋଉକୁ?
ମୋ ବାପା।
କ'ଣ ହେଇଥିଲା ତାଙ୍କର?
କିଛି ଦୋଷ କିଛି ନଥିଲା, ସବୁ ଭଲ ଥିଲା। ମୋ ଘରକୁ ବି ଯାଇଥିଲେ, 8 ଦିନ ରହିକିରି ଆସିଲେ। କିଛି ନଥିଲା, ସବୁ ଭଲ ଥିଲା।
ବାପା ମାରିଦେଇଛନ୍ତି?
ସରୋଜକାନ୍ତ ମଲ୍ଲିକ, ମଙ୍ଗରାଜପୁର ସରପଞ୍ଚ ରିପ୍ରେଜେଣ୍ଟେଟିଭ।
କ'ଣ କହିବେ ଏ ଯୋଉ ଗତକାଲି ଘଟଣା?
କାଲି ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ତା ଝଗଡ଼ା ହେଇଛି, କ'ଣ ହେଇଛି, ସେ ତାକୁ ସବୁବେଳେ ଗୋଟେ ପାହାର ପକେଇଛି। ଆଉ ପକେଇଲା ପରେ ମରିଯାଇଛି। ଆମେ ଖବର ପାଇକି ଆସି ସକାଳୁ ପହଞ୍ଚିଲୁ। ପହଞ୍ଚିଲା ପରେ ପଚାରିଲା ବେଳେ ତ ମାନସିକ ସ୍ଥିତି ଭଲ ନାହିଁ। ଆଗରୁ ଶୁଣୁଛି ତା ମେଣ୍ଟାଲିଟି କାମ କରୁନଥିଲା। ସେ ହିସାବରେ ମାରି ତାକୁ ପକେଇ ଦେଇଛି ସବୁବେଳେ ପାହାରେ, ମରିଯାଇଛି। ଆଉ ହଁ, ପୋଲିସ ଇନଫର୍ମେସନ୍, ପୋଲିସ ଏଇ ହିସାବରେ ଆସୁଛନ୍ତି, ଆସି ଏବେ ପହଞ୍ଚିବେ ଆଉ।
ପୋଲିସକୁ?
ଟିକେ ପରିଚୟ ଦେବେ।
ଦୁର୍ଯ୍ୟୋଧନ ଦାସ, ଏକ୍ସ ସରପଞ୍ଚ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, କହିବେ କ'ଣ ଘଟଣା ଘଟିଛି ଆପଣଙ୍କ ଏ ଗାଁରେ?
ଘଟଣା ଆମରି ଗାଁରେ ଗୋଟେ ଘଟଣା ଘଟିଛି, ଯିଏକି ତା ନାଁ ହେଉଛି ଅଜୟ ଓଝା, ତା ସ୍ତ୍ରୀ ନାଁ ହେଉଛି କମଳି ଓଝା। ଆମେ ଖବର ପାଇଲୁ ଯେ ସକାଳେ ଯେ ତା ଅଜୟ ଓଝା ତା ସ୍ତ୍ରୀକି ବାଡ଼େଇ ମାରିଦେଇଛି। ଆମେ ଆଜି ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲା ବେଳକୁ ହଁ, ସତ୍ୟାସତ୍ୟ ଘଟଣା। ଆସାମୀ ନିଜେ ପଚାରିଲି, ସେ କହିଲା ହଁ, ମୁଁ ବାଡ଼େଇ ମାରିଦେଇଛି। ଆଉ ବାଡ଼େଇ ମାରିବା କାରଣ ହେଉଛି କ'ଣ, ତାର 4 ବର୍ଷ ହେଲା କ'ଣ ଟ୍ରିଟମେଣ୍ଟ ହେଉଥିଲା, ମେଡ଼ିସିନ ଖାଉଥିଲା, ଟ୍ରିଟମେଣ୍ଟ ହେଉଥିଲା। ଆଉ ମେଡ଼ିସିନ ରିଆକ୍ସନ୍ କରୁ କି ତାର ମେଣ୍ଟାଲିଟି ଠିକ୍ ଢଙ୍ଗରେ ଥାଉ କି ଯାହା ହେଉ, ଏଇଭଳି ଅବସ୍ଥାରେ ସେ ତ ନିଜେ ମାନୁଛି ମୁଁ ବାଡ଼େଇ ମାରିଦେଇଛି ବୋଲି। ଆଉ
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା?
ବର୍ତ୍ତମାନ ଇନଫର୍ମେସନ୍ କରିଥିଲେ ପୋଲିସ, ପୋଲିସ ଆସି ବର୍ତ୍ତମାନ ତଦନ୍ତ ଚାଲିଛି ଆଉ।
ଆଜ୍ଞା, ପରିଚୟ ଦେବେ, କ'ଣ କହିବେ ଏ ଯୋଉ କାଲି ଘଟଣା?
ଆଜ୍ଞା, ମୋ ନାଁ ବିଶ୍ୱନାଥ ପଲାଇ, ଏ ଗାଁର ପୁଅ ମୁଁ। ଗତକାଲି ରାତିରେ କ'ଣ ହେଇଛି ନା, ସେ ଯେଉଁ ଦାଦା ଯେ ମାରିଛନ୍ତି ଅଭୟ ଓଝା, ସରି, ଅଭୟ ଓଝା, ଅଜୟ ଓଝା, ସେ ଦୀର୍ଘ 5 ବର୍ଷ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ମାନସିକ ବିକୃତ, ମୁଣ୍ଡ ତାର କାମ କରୁନି। କାଲି ରାତିରେ କ'ଣ ହେଇଛି ନା, ଖାଇ ପିଇ ଶୋଇ ସାରିଲା ପରେ ତାଙ୍କ ମୁଣ୍ଡକୁ କ'ଣ ଆସିକି ଭଗବାନ ଜାଣନ୍ତି, ଶାବଳରେ ଗୋଟେ ପ୍ରହାର ଦେଇଛନ୍ତି ମୁଣ୍ଡରେ। ସବୁ ଘର ବି ଲକ୍ କରିଦେଇଛନ୍ତି। ଏ ହେଲା ପରେ ସେଇଠୁ ସକାଳୁ ଦେଲେ କବାଟ ଖୋଲିବାକୁ ଡାକିଲେ, ଦେଖିଲା କବାଟ ଲକ୍ ହେଇଛି। ଉପର ପଟେ ଯାଇକି ଦେଖିଲା ବେଳକୁ ଏଇ କାଣ୍ଡ ହେଇଛି। ଆଉ କ'ଣ, ମରିକି ପଡ଼ିଛନ୍ତି ଆଉ କ'ଣ।
ସେ ନିଜେ ଅଜୟ ଥିଲେ, ଘରେ ଥିଲେ?
ହଁ, ଘରେ ତ ଏବେ ବି ଅଛନ୍ତି, ସେ ବି ଥିଲେ। ସେ ନିଜେ ବି କହୁଛୁ, ସ୍ୱୀକାର କରୁଛନ୍ତି ନା ମୁଁ ମାରିଛି ବୋଲି।
ଆଗରୁ କ'ଣ କେମିତି ଯେ ତାଙ୍କ ଭିତରେ ସମ୍ପର୍କ ଭଲ ଥିଲା?
ଆଙ୍କର ଆଗରୁ ଏତେ ଭଲ ସମ୍ପର୍କ ଯେମିତି ଆମର ମଙ୍ଗରାଜପୁର ପଞ୍ଚାୟତ ଭିତରେ ଏମିତି ଫ୍ୟାମିଲି ବି ନଥିବେ, ଏତେ ସୁନ୍ଦର ଫ୍ୟାମିଲି। କିନ୍ତୁ ଏ ଲୋକର ଅବସ୍ଥା ଯେ ଏମିତି ଏମିତି, ଆଉ ତା ଭିତରେ ଆମେ କିଛି ଆଉ କହିପାରୁନୁ। ଆମେ ତ ଜାଣିଛୁ ଲୋକର 5 ବର୍ଷ ହେଲା ମୁଣ୍ଡ ଖରାପ, ପାଗଳ ହେଇ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଛି, ମେଡ଼ିସିନ ବି ଖାଉଛି। ତା ଭିତରେ କ'ଣ ତା ମୁଣ୍ଡକୁ ଆସି ସିଏ ବି କହୁଛି ଯେ ମୋତେ ଏମିତି ଖୁନ୍ଦେଇକିରି ଖୁଆଉଥିଲେ, ମୁଁ ସେଇ ରାଗରେ ବାଡ଼େଇ ମାରିଦେଇଛି ଅମକ ଢିଙ୍କି, ଏମିତି ବହୁତ କଥା କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସେ ମାନସିକ ବିକୃତ ହେଲା କି, ସେ ନିଜେ ବି ସ୍ୱୀକାର କରୁଛି ମୁଁ ମାରିଛି ବୋଲି। ଆ ପାଇଁ ଆଉ କ'ଣ କରାଯିବ ଆଉ?
ବ୍ୟୁରୋ ରିପୋର୍ଟ, ଲୋକାଲ ସମାଚାର ଲାଇଭ୍।